ପିପିଲି ଉପନିର୍ବାଚନ ପୂର୍ବରୁ ଡେଲାଙ୍ଗ ବ୍ଲକ ବ୍ରାହ୍ମଣବାଡ଼ରେ ନିର୍ବାଚନୀ ହିଂସା। ନିର୍ବାଚନ ପ୍ରଚାର ବେଳେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଚାର କ୍ଷେତ୍ର ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷର କିଛି ଆହତ ହୋଇଛନ୍ତି। ଆହତଙ୍କୁ ଡେଲାଙ୍ଗ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ପ୍ରତିବାଦରେ ବିଜେଡି ଆଉ ବିଜେପି ରାସ୍ତାରୋକ କରିଥିଲେ। ଆକ୍ରମଣ ନେଇ ବିଜେଡି ଆଉ ବିଜେପି ଡେଲାଙ୍ଗ ଥାନାରେ ଅଭିଯୋଗ ବି କରିଛନ୍ତି। ଏପରିକି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ସେ ବସିଥିବା ଗାଡ଼ିର କାଚ ଭାଙ୍ଗିଯାଇଛି। କିଛି ବିଜେଡି କର୍ମୀ ଆହତ ହୋଇ ଡେଲାଙ୍ଗରେ ଭର୍ତ୍ତି ହୋଇଥିବାର ଖବର ପାଇ ସେମାନଙ୍କୁ ଭେଟିବା ପାଇଁ ଯାଇଥିଲେ ମନ୍ତ୍ରୀ। ଆହତ ବିଜେଡି କର୍ମୀଙ୍କୁ ଭେଟି ଫେରିବା ସମୟରେ ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଡେଲାଙ୍ଗରେ ନିର୍ବାଚନୀ ହିଂସା। ପିପିଲି ଉପନିର୍ବାଚନ ପୂର୍ବରୁ ଡେଲାଙ୍ଗରେ ବିଜେପି ଓ ବିଜେଡି ପ୍ରାର୍ଥୀ ମୁହାଁମୁହିଁ ହୋଇଛନ୍ତି। ଆକ୍ରମଣ ପ୍ରତି ଆକ୍ରମଣ ହୋଇଛି ଏବଂ ଟେକାପଥର ମାଡ଼ରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଗାଡ଼ିର କାଚ ମଧ୍ୟ, କାରର କାଚ ଭାଙ୍ଗିଥିବାର କୁହାଯାଇଛି ଏବଂ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଡେଲାଙ୍ଗ ବ୍ଲକ ବ୍ରାହ୍ମଣବାଡ଼ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗତକାଲିର ନିର୍ବାଚନୀ ହିଂସା ପରେ କେତେ ଜଣ ନିର୍ଦ୍ଦିଷ୍ଟ ଭାବରେ ଆହତ ହୋଇଛନ୍ତି ସେ ସମ୍ପର୍କରେ ତଥ୍ୟ ଆସୁଛି କି? ଏବଂ ଏବେ ବି ବିଜେପି ଆଉ ବିଜେଡି କର୍ମୀଙ୍କ ଭିତରେ ଚାପା ଉତ୍ତେଜନା ଲାଗି ରହିଛି କି ବ୍ରାହ୍ମଣବାଡ଼ରେ?
ନିଶ୍ଚିତ ସଂଗ୍ରାମ, ଯଦି କହିବା ବର୍ତ୍ତମାନର ଘଟଣା ଏବେ ମଧ୍ୟ ଚାପା ଉତ୍ତେଜନା ଭିତରେ ରହିଛି। ଡେଲାଙ୍ଗ ଥାନାରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୀ ଏସ୍ପି, ଏସ୍ଡିପିଓଙ୍କ ସମେତ ଆଡ଼ିସନାଲ ଏସ୍ପି ମଧ୍ୟ ଥିଲେ, ଗୋଟେ ପ୍ଲାଟୁନର ଅଧିକ ଫୋର୍ସ ମଧ୍ୟ ଥିଲେ। ଏବଂ ଯଦି କାଲିର ଘଟଣା କଥା କହିବା, ଉଭୟ ରାଜନୀତି ଦଳଙ୍କ ଭିତରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହୁଅନ୍ତୁ କିମ୍ବା ଯେଉଁଭଳି ଗଣ୍ଡଗୋଳର ଭିତର କଥା, ହିଂସା କଥା ଯଦି କହିବା, ନିଶ୍ଚିତ ଭାବରେ ଆହତ ଉଭୟ ପକ୍ଷରୁ ମଧ୍ୟ ହୋଇଛନ୍ତି ବୋଲି ମଧ୍ୟ ସୂଚନା। ବିଜେଡ଼ିର ଅଭିଯୋଗ, ଆମ ମହିଳାମାନଙ୍କୁ କମେଣ୍ଟ କଲା ପରେ ଗଣ୍ଡଗୋଳ ହିଁ ଆରମ୍ଭ ହୋଇଛି ଏବଂ ଉଭୟ ପକ୍ଷଙ୍କର କିଛି ସମୟ ପର୍ଯ୍ୟନ୍ତ ଚାଲିଥିଲା ଏଭଳି ପାଲା। ଡେଲାଙ୍ଗ ରାସ୍ତା ଉପରେ ମଧ୍ୟ ରାଜା ଅବରୋଧ କରିଥିଲେ ବିଜେପି କର୍ମୀ ଏବଂ ବିଜେଡ଼ିର ମଧ୍ୟ ସମାନ ସ୍ଥିତି ଆସିଥିଲା। ଡେଲାଙ୍ଗ ଥାନା ସମ୍ମୁଖରେ ଅଧିକ ସମୟ ପର୍ଯ୍ୟନ୍ତ ବିଜେଡି କର୍ମୀ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ଏବଂ ଏଇଭଳି ଯଦି ଘଟଣା କହିବା, ଗୁରୁତର ଯେଉଁମାନେ ରହିଛନ୍ତି, ଯାହା ସୂଚନା ରହୁଛି, ଡେଲାଙ୍ଗ ମେଡ଼ିକାଲ ଠାରୁ ଏମ୍ସ ହସ୍ପିଟାଲ, ଘରୋଇ ହସ୍ପିଟାଲ ମଧ୍ୟ ଯାଇ ଚିକିତ୍ସା ହେଉଛନ୍ତି। ଗତକାଲିର ଘଟଣା ଉପରେ ମଧ୍ୟ ଯେହେତୁ କହିବା, ଏ ରାଜନୈତିକ କଥା ଯଦି ଆମେ ଆଲୋଚନା କରିବା ସଂଗ୍ରାମ, ଆଜି ହିଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ମଧ୍ୟ ରହିଛି ପିପିଲି ଡେଲାଙ୍ଗ ଅଞ୍ଚଳରେ। ସେହିପରି ବିଜେପିର ମଧ୍ୟ ବରିଷ୍ଠ ନେତାମାନଙ୍କର ଆଜି ରହିଛି, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ବହୁତ ବଡ଼ ବଡ଼ ନେତାମାନଙ୍କର ମଧ୍ୟ ବିଜେପିରେ ରହିଛି। କିନ୍ତୁ ତାକୁ ଆଖି ଆଗରେ ରଖି ଗତକାଲିର ଘଟଣା, ମନ୍ତ୍ରୀଙ୍କର ଗାଡ଼ିକି ଆକ୍ରମଣ କରିବା, ତତ୍ସହିତ ତାଙ୍କୁ ଦୁର୍ବ୍ୟବହାର କରିବା, ଏଭଳି ଏକ ଗଣ୍ଡଗୋଳକୁ ସାରା ପିପିଲିରେ ମଧ୍ୟ ଏବେ ଗୋଟେ କହିବା ଅଲଗା ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ହିଂସାକୁ ଦୀର୍ଘ 30 ବର୍ଷ ହେଲାଣି ଲୋକେ ଭୁଲି ଭୁଲି ଯାଉଥିଲେ, ପୁନର୍ବାର ତା ହିଁ ଆରମ୍ଭ ହେଉଛି ବୋଲି ମଧ୍ୟ ଯୁବପିଢ଼ିମାନଙ୍କ ଭିତରେ ମଧ୍ୟ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।